ମହୋତ୍ସବର ପ୍ରଥମ ସନ୍ଧ୍ୟା ଆପଣମାନେ ଦେଖି ରଖିଥିବେ ଲୋକଙ୍କ ଉତ୍ସାହ। ତାପରେ ବିଶେଷ କରି ଆମର ଯେଉଁ ରାଜ୍ୟସ୍ତରୀୟ କଳାକାରମାନେ ଆସିଥିଲେ, ନୃତ୍ୟ ପରିବେଷଣ କରିଥିଲେ, ତା ସଙ୍ଗେ ସଙ୍ଗେ କନ୍ଧମାଳ ଜିଲ୍ଲା ଓ ଦାରିଙ୍ଗବାଡ଼ିର ଯେଉଁ କଳା ସଂସ୍କୃତିର ନିଗମନ ସେମାନେ ଦେଖାଇଥିଲେ, ଆଜି ବହୁତ ମନକୁ ଖୁସି କରିଥିଲା। ଦର୍ଶକ ନାଚର ତାଳେ ତାଳେ ଆଜି ଝୁମିଥିଲେ ଏବଂ ଶୀତ ମହୋତ୍ସବ ଯାହାକି ଦାରିଙ୍ଗବାଡ଼ିର ପରିଚୟ ଦେଇଛି, ତାହା ଖୁବ୍ ଉତ୍ସାହିତ ଏବଂ ସଫଳ ରୂପେ ପ୍ରତ୍ୟାୟିତ ହୋଇଥିଲା, ତାହା ଆଉ ପ୍ରତୀୟମାନ ହେଉଥିଲା।
ସାର୍, ପ୍ରବଳ ଥଣ୍ଡା ସାର୍, ଆଉ ଶୀତ ମହୋତ୍ସବ ସାର୍, ଇଏ ଗୋଟେ ସମ୍ପର୍କ ସାର୍, ଗୋଟେ ଅଲଗା ମାନେ ନିଆରା ଅନୁଭବ ସାର୍, କ'ଣ କହିବେ?
ଆପଣ ଦେଖି ରଖିଥିବେ, ଶୀତ ମହୋତ୍ସବ ଯେଉଁଦିନ ଷ୍ଟାର୍ଟ ହେବ ତା 2 ଦିନ ପୂର୍ବରୁ ପ୍ରବଳ ଥଣ୍ଡା ହୁଏ ଏବଂ ଆଜି ଦେଖିଥିବେ ସବୁଦିନ ଅପେକ୍ଷା ଜାଡ଼ରେ ଥରୁଛି ପୁରା ଦେହ। ଏବଂ ଶୀତ ମହୋତ୍ସବ ଆଉ ଆପଣ ଯେମିତି କହିଲେ ଥଣ୍ଡା, ତାର ଗୋଟେ ସମ୍ପର୍କ ରହିଛି, ସେ ଅତୁଟ ସମ୍ପର୍କ ରହିଛି ଏବଂ ଆଗକୁ ମଧ୍ୟ ରହିଥିବ।
ଯେଉଁଦିନ ସାର୍ ମହୋତ୍ସବ ସେଦିନ ପ୍ରବଳ ଥଣ୍ଡା ହେଉଛି ସାର୍?
ବହୁତ। ଯେଉଁଦିନ ମହୋତ୍ସବ ହେଉଛି ସେଦିନ ଥଣ୍ଡା ଏତେ ଜୋରସେ ହେଉଛି, ସବୁ ଦର୍ଶକ ବି ଥଣ୍ଡା ହେଇଯାଉଛି ଏବଂ 4ରୁ 5 ଡିଗ୍ରୀ ଆଜି ଅଛି ଟେମ୍ପରେଚର।
ସେଥିପାଇଁ ସାର୍ ନା ତାର ଶୀତ ମହୋତ୍ସବ ସାର୍।
ସେଥିପାଇଁ ତା ନାଁ ଶୀତ ମହୋତ୍ସବ।
ରିଏଲ୍ କାଶ୍ମୀର ତ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ମୁଁ ଭାବୁଛି ଥଣ୍ଡାଟା ଏଇଭଳିଆ ହିଁ ଥିବ। ବହୁତ ଥଣ୍ଡା। ଭୁବନେଶ୍ୱରରେ ଯେହେତୁ ଜନ୍ମ ହେଇକି ବଡ଼ ହେଇଛି, ଏତେ ଥଣ୍ଡାର ଅଭ୍ୟାସ ନାହିଁ। ଆଉ କିଛିଟା ଜାଗାରେ ଏମିତି ଥଣ୍ଡା ହୁଏ, ବଟ୍ ଏଇଠି ବହୁତ ଥଣ୍ଡା। ତା ଭିତରେ ବି ଏତେ ଦର୍ଶକ ବସିଛନ୍ତି, ସବୁ ଚେୟାର ଫୁଲ୍ ହେଇକି, ବାହାରେ ଠିଆ ହେଇକି ପଡ଼ିଆ ଯାକ ସବୁ ଦର୍ଶକ। ଦାରିଙ୍ଗବାଡ଼ି ଶୀତ ମହୋତ୍ସବର ମୁଁ ଯାହା ଶୁଣିଲି, ଏଇଟା 11ତମ ସଂସ୍କରଣ। ଆଉ ମୋ ପାଇଁ ଦାରିଙ୍ଗବାଡ଼ି ଶୀତ ମହୋତ୍ସବର ପ୍ରଥମ ଅନୁଭବ। ଏତେ ସୁନ୍ଦର ଭାବରେ ଆମେ ମଞ୍ଚରେ ଉପସ୍ଥାପନା କରୁଥିଲୁ, ମୋ ସହିତ ସହ ଉପସ୍ଥାପକ ମଧ୍ୟ ଥିଲେ ଶିବାନନ୍ଦ। ଆଉ ସନ୍ଧ୍ୟାଟି ବହୁତ ଭଲ ଯାଇଛି। ଉଦ୍ଘାଟନୀ ଆମେ ଆଜି କରିଛୁ। ତା ଭିତରେ ଆଞ୍ଚଳିକ କଳା ସହିତ ଆମ ରାଜ୍ୟସ୍ତରୀୟ କଳାକାରମାନେ ବି ଆସିକି ପହଞ୍ଚିଛନ୍ତି। ମଞ୍ଚର ଆକାର ଯେତିକି, ମଞ୍ଚର ହୃଦୟ ବି ସେତିକି ବିଶାଳ। ସବୁ ଦର୍ଶକମାନଙ୍କୁ ସେ କୋଳେଇ ଧରିଥିଲା ସର୍ବଶେଷ ପର୍ଯ୍ୟନ୍ତ। 12ଟା ପର୍ଯ୍ୟନ୍ତ ଦର୍ଶକ ଥିଲେ। ଆଜି ତ ମାତ୍ର ଆରମ୍ଭ, ଆହୁରି 4 ଦିନ ଅଛି। ଥଣ୍ଡା ବଢ଼ିପାରେ, କିନ୍ତୁ ଦର୍ଶକଙ୍କର ଭଲ ପାଇବା କେବେ କମିବନି। 4 ଦିନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ଆସନ୍ତୁ, ଶୀତ ମହୋତ୍ସବ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ବହୁତ କାର୍ଯ୍ୟକ୍ରମ ଆପଣ ସଂଯୋଜନା କରିଛନ୍ତି, କିନ୍ତୁ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ତା ସହିତ ଇଏ ଶୀତ, କେତେ ଶୀତ ଅନୁଭୂତ ହେଉଛି ଏବଂ ଏହାର ମାନେ ଯେଉଁ ରହିଛି ଶୀତ ମହୋତ୍ସବ, ତା ସହିତ ଶୀତ ହେଉଛି, ୟାକୁ କେମିତି ଦେଖୁଛନ୍ତି?
ମାନେ ମୁଁ ପହଞ୍ଚିଲି 5ଟା ବେଳକୁ ମଞ୍ଚରେ ଯେତେବେଳେ ପହଞ୍ଚିଲି, ସନ୍ଧ୍ୟା 6ଟାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ସେତେବେଳକୁ ଅଳ୍ପ ବହୁତ ଆମେ ଯାହା ମଞ୍ଚ ପାଇଁ ପୋଷାକ ପିନ୍ଧିକି ଆସିଥିଲୁ, ସେଇଟା କରିପାରୁଥିଲୁ କାମ। ସନ୍ଧ୍ୟା 7:30 8ଟା ଯେତେବେଳେ ହେଲା, ଧୀରେ ଧୀରେ ଟୋପି ପିନ୍ଧିବାକୁ ପଡ଼ିଲା। ଇନଫ୍ୟାକ୍ଟ ଲୋକମାନେ ଏଠି ଏତେ ଭଲ, ମୋତେ ଜଣେ କହିଲେ, ମା ଟୋପି ପିନ୍ଧିଦିଅନ୍ତୁ, ଜ୍ୟାକେଟ୍ ପିନ୍ଧିଦିଅନ୍ତୁ, ନହେଲେ କାଲିକୁ ଦେହ ଖରାପ ହେଇଯିବ। ତ ସେ ମୋତେ କହିଲା ପରେ ଆମେ ଜ୍ୟାକେଟ୍ ପିନ୍ଧିଲୁ, ଗ୍ଲୋଭ୍ସ ଆପଣ ଦେଖିପାରନ୍ତି, ମୁଁ ସକ୍ସ ପିନ୍ଧିଛି, ତାପରେ ବି ଥଣ୍ଡା ସମ୍ଭାଳି ହେଉନି। ତ ଯେଉଁମାନେ ଏଇ ଅଞ୍ଚଳର ଆଞ୍ଚଳିକ ମଣିଷ, ଯେଉଁମାନେ ଏଇଠି ଜନ୍ମ ହେଇଛନ୍ତି, ସେମାନେ ଏଇ ଥଣ୍ଡା ହ୍ୟାଣ୍ଡେଲ୍ କରିବେ। ବାହାରୁ ଆସିକି ପର୍ଯ୍ୟଟକମାନେ ବି ଭର୍ତ୍ତି ହେଇଛନ୍ତି, ସେମାନେ ବି ଥଣ୍ଡା କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ମୁଁ ଜାଣିନି। ପାହାଡ଼ି ଥଣ୍ଡା, ଜଙ୍ଗଲର ଥଣ୍ଡା, ଝରଣାର ଥଣ୍ଡା ସବୁ ମିଶିଯାଇଛି। ପ୍ରକୃତରେ ଯେଉଁ ନାଁଟି ଶୀତ ମହୋତ୍ସବ ଯଥାର୍ଥତା ପ୍ରତିପାଦନ କରୁଛି। ଶୀତ ଭିତରେ କଥା କହିଲା ବେଳେ ପାଟିରୁ ଧୂଆଁ ବାହାରୁଛି। ଗୀତ ଯେଉଁମାନେ ଗାଉଛନ୍ତି, ଆପଣ ତାଙ୍କ ମାଇକ୍ ପାଖରେ ବି ନୋଟିସ୍ କରିପାରିବେ, ଅଭିଭାଷଣ ବେଳେ ବି ସେଇ ଅବସ୍ଥା। ପ୍ରକୃତ ଶୀତ କହିଲେ ଏଇ ଦାରିଙ୍ଗବାଡ଼ିର ଶୀତକୁ ହିଁ ବୁଝାଏ। ଯାହା କୁହାଯାଉଛି ଓଡ଼ିଶାର କାଶ୍ମୀର, ପ୍ରକୃତରେ ଏଇଟା କାଶ୍ମୀର ଭଳି ହିଁ ଆପଣଙ୍କୁ ପାଣିପାଗ ଦେଉଛି।
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟ୍ଟାପା। ଆଉ କଳାହାଣ୍ଡି ଲୋକକଳା ସଂସ୍କୃତିକୁ ନେଇକରି ଆଜି ଆମେ ସାରା ଇଣ୍ଡିଆ ଲେଭେଲରେ ପ୍ରଚାର ପ୍ରସାର କରୁଛୁ। ଆଜି ଧନ୍ୟବାଦ ଶୀତ ଉତ୍ସବ ଦାରିଙ୍ଗବାଡ଼ି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆମକେ ଇନଭାଇଟ୍ କରିଥିବାର ଲାଗି ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦରରେ ଦାରିଙ୍ଗବାଡ଼ି ଏତେ ଥଣ୍ଡା ହେଉଛି, କାଶ୍ମୀର ଜାଣିଥିବେ, ଓଡ଼ିଶାର କାଶ୍ମୀର, ଏନ୍ତା ଥଣ୍ଡା ଲାଗୁଛେ। ହେଲେ ବି ଆଜି ଆମେ ରୋଡ଼ ଶୋ କଲୁ, ବହୁତ ମଜା ଲାଗଲା ମଶାଲ ଯାତ୍ରାରେ। ତ ଯେନ୍ତା ଭଲ ପାଇବାର ଦେଇଛନ୍, ହେନ୍ତା ହିଁ ଭଲ ପାଇବାର ଦେଇକିରି ଇ ଛୋଟିଆ କଳାକାରକେ ନେଇକିରି ଆଜି ଯେନ୍ ଅଲ୍ ଇଣ୍ଡିଆ ଲେଭେଲରେ ଆପଣମାନେ ଗୋଟେ ଯେନ୍ ସମ୍ମାନ ଦେଇଛନ୍, ସେନର୍ ଲାଗି କୋଟି କୋଟି ପ୍ରଣାମ କରବି ଆଉ ଧନ୍ୟବାଦ ଦେବି ପ୍ରଶାସନକେ। ଏତେ ଚାକ ଚମକରେ ଦାରିଙ୍ଗବାଡ଼ିକେ ସଜେଇ କରି ଯେନ୍ ଶୀତ ଉତ୍ସବ କରୁଛନ୍, ସତେ ଶୀତ ଉତ୍ସବ ମୋତେ ତ ଲାଗଲା ବୋଲେ ଶୀତ ଉତ୍ସବ ଗୋଟେ କାଣା, ଏତେ ସୁନ୍ଦର ଭାବରେ ଶୀତ ଉତ୍ସବକେ ପାଳନ କରୁଛନ୍। ଆଜି ତାର ଉଦଯାପନୀ ଦିବସ ବହୁତ ସୁନ୍ଦରରେ ହେଇସାରିଛେ, ତ ଆପଣମାନେ ନିହାତି ଦେଖିଥିବେ। ଆଉ thank you so much media ଭାଇମାନକେ ବି, ଯେନ୍କି ଆମର ଏନ୍ତା ଆର୍ଟିଷ୍ଟକେ, କଳାକାରକେ, ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଭବାନୀପାଟଣାର ଗୋଟେ ଛୋଟିଆ ପିଲାକେ ନେଇକିରି ଅଲ୍ ଇଣ୍ଡିଆ ଲେଭେଲରେ ଯେନ୍ ଗୋଟେ ନାଁ ଦେଇଛନ୍ କଳାହାଣ୍ଡି କଟ୍ଟାପା ବୋଲିକରି। କଳାହାଣ୍ଡି କଟ୍ଟାପା ତ ମୋର୍ ନାଁ ନାଇଁ ସେ, ଯେନ୍ଟାକି ସୁନୀଲ ମହାନନ୍ଦ ମୋର୍ ନାଁ, କଳାହାଣ୍ଡି କଟ୍ଟାପା ବୋଲିକରି ଯେନ୍ ମୋତେ ସମ୍ମାନଟିଏ ଦେଇଛନ୍, ସେନର୍ ଲାଗି କୋଟି କୋଟି ପ୍ରଣାମ କରବି। ଆଉ ଏନ୍ତା ହିଁ ଆମର ସଂସ୍କୃତି ବଞ୍ଚି ରହିଥାଉ, ଏନ୍ତା ହିଁ ଆମର କଳା ବଞ୍ଚି ରହିଥାଉ। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ନମସ୍କାର।